Sir, sin A plus B, cos A plus B, sin A minus B, cos A minus B, ଏଇସବୁ ଫର୍ମୁଲା ମନେ ରଖିବାରେ ଟିକେ କନଫ୍ୟୁଜନ୍ ହେଉଛି। କେତେବେଳେ ପ୍ଲସ୍ ଆସିଯାଉଛି ଭିତରେ, କେତେବେଳେ ମାଇନସ୍ ଆସିଯାଉଛି, କେତେବେଳେ ସାଇନ୍ ମାନେ ମିଶିକି ରହୁଛନ୍ତି, କେତେବେଳେ କୋସ୍ ମାନେ ମିଶିକି ରହୁଛନ୍ତି, କେତେବେଳେ ସାଇନ୍ ଅଲଗା ଅଲଗା ରହୁଛି, କୋସ୍ ଅଲଗା ଅଲଗା ରହୁଛି। ତ ଇଏ ସବୁ ଟିକେ କନଫ୍ୟୁଜନ୍ କ୍ରିଏଟ୍ କରୁଛି। କ'ଣ କିଛି ଏମିତି ଟ୍ରିକ୍ ଆମେ ତିଆରି କରିପାରିବା କି, ଯାହାଦ୍ୱାରା ଆମେ ଇଏ କନଫ୍ୟୁଜନ୍କୁ ଦୂର କରିପାରିବା, ଫର୍ମୁଲା ଆମର ସାଙ୍ଗେ ସାଙ୍ଗେ ମନେ ରହିଯିବ? ତ ଦେଖ, ଆଜି ଆମେ ସେମିତି ଗୋଟେ ଟ୍ରିକ୍ ତିଆରି କରିବା। ଠିକ୍ ଅଛି, ଚାଲ। ତ ସାଇନ୍ କେଉଁଠୁ ଷ୍ଟାର୍ଟ ହେଉଛି? ସାଇନ୍ ଷ୍ଟାର୍ଟ ହେଉଛି ଏସ୍ରୁ। ଆଉ S for simple. S for କ'ଣ? ସିମ୍ପଲ୍। କେଉଁମାନେ ସିମ୍ପଲ୍? ପୁଅ ପିଲାମାନେ ସିମ୍ପଲ୍, ବଏଜ୍ ମାନେ ସିମ୍ପଲ୍। ବୁଝିହେଲା? ସେଇଭଳିଆ ଦେଖ, କୋସ୍ କେଉଁଠୁ ଷ୍ଟାର୍ଟ ହେଉଛି? କୋସ୍ ଷ୍ଟାର୍ଟ ହେଉଛି ସିରୁ। ସି ଫର୍ କମ୍ପ୍ଲିକେଟେଡ୍। କେଉଁମାନେ କମ୍ପ୍ଲିକେଟେଡ୍? ଝିଅ ପିଲାମାନେ କମ୍ପ୍ଲିକେଟେଡ୍, ନାରୀମାନେ କମ୍ପ୍ଲିକେଟେଡ୍। କୁହାଯାଏ ଯେ ନାରୀଙ୍କ ମାୟା ନାରାୟଣଙ୍କୁ ଅଗୋଚର। ତାଙ୍କ ମନ କଥା କେହି ବୁଝିପାରିବେ ନାହିଁ, ଭିତରେ ଗୋଟେ କଥା, ବାହାରେ ଗୋଟେ କଥା, ସେଇଥିପାଇଁ କମ୍ପ୍ଲିକେଟେଡ୍। ତ କମ୍ପ୍ଲିକେଟେଡ୍ ହେଉଛନ୍ତି ଗର୍ଲସ ମାନେ। ଆଚ୍ଛା, ଇଏ ଯେଉଁ ଟ୍ରିକ୍ ଆମେ ତିଆରି କରିଛେ ଫର୍ମୁଲାକୁ ମନେ ରଖିବା ପାଇଁ, ଇଏ କଥାକୁ କେହି ଦିହକୁ ନେବ ନାହିଁ, ହେଲା? କେବଳ ବୁଝେଇବା ପାଇଁ, କେବଳ କେମିତି କନଫ୍ୟୁଜନଟେ କ୍ରିଏଟ୍ ନ ହେବ, ସାଙ୍ଗେ ସାଙ୍ଗେ ମନେ ରହିଯିବ, ସେଇଥିପାଇଁ। ଠିକ୍ ଅଛି? ଆଚ୍ଛା, ତ ୟାକୁ ନେଇକି କେହି କଣ୍ଟ୍ରୋଭର୍ସି ତିଆରି କରିବା ପାଇଁ ଟ୍ରାଏ କରିବ ନାହିଁ। ଚାଲ, ବର୍ତ୍ତମାନ ଆମେ ଦେଖିବା ସାଇନ୍ ଏ ପ୍ଲସ୍ ବି ଫର୍ମୁଲାକୁ କେମିତି ତିଆରି କରାଯିବ। ସାଇନ୍ ଏ ପ୍ଲସ୍ ବି। ଆଚ୍ଛା, ସାଇନ୍ ମାନେ କ'ଣ? ସିମ୍ପଲ୍। ସିମ୍ପଲ୍ କେଉଁମାନେ? ପୁଅ ପିଲାମାନେ। ଆଚ୍ଛା, ପୁଅ ପିଲାମାନଙ୍କର ନେଚର କେମିତି, ତାଙ୍କର ପ୍ରକୃତି କେମିତି? ଏମାନେ ମିଶି ମୁଶାକି ରହିବା ପାଇଁ ଟିକେ ଟ୍ରାଏ କରନ୍ତି, ହେଲା? ପୁଅ ପିଲାମାନେ ଟିକେ ଝିଅ ପିଲାମାନଙ୍କୁ ପାଖକୁ ଭିଡ଼ି ହେଉଥିବେ, ହେଲା? କିନ୍ତୁ ଏମାନେ ଟିକେ ମିଶି ମୁଶାକି, ଟିକେ ମିଶିବା ପ୍ରକୃତି ୟାଙ୍କର ଅଛି। ଆଉ ଅଲଗା ଅଲଗା ରହିବେ ନାହିଁ, ମିଶି ମୁଶାକି ରହିବେ। ଠିକ୍ ଅଛି? ତ ସାଇନ୍ ଏ ପ୍ଲସ୍ ବି ବେଳେ କ'ଣ ହେବ ନା, ସାଇନ୍ ଏ ପାଖରେ ବସିଯିବ କୋସ୍ ବି, ଆଉ କୋସ୍ ଏ ପାଖରେ ବସିଯିବ ସାଇନ୍ ବି। ବୁଝିହେଲା? ଏବେ ଦେଖ, ଯଦି ପୁଅ ପିଲାମାନେ ଭିତରୁ ପଜିଟିଭ ଅଛନ୍ତି, ବାହାରକୁ ବି ସେମାନେ ପଜିଟିଭ ହିଁ ଦେଖେଇବେ। ଯଦି ପୁଅ ପିଲା ଭିତରୁ ପଜିଟିଭ ଅଛି, ବାହାରେ ବି ପଜିଟିଭ ହିଁ ଆସିବ। ଯଦି ଗୋଟେ ପୁଅ ପିଲା କାହାକୁ ପସନ୍ଦ କରିନେଇଛି, ହେଲା, କହିଦେଇଥିବ ତାର ସାଙ୍ଗମାନଙ୍କ ପାଖରେ, ସମସ୍ତେ ତାକୁ ଭାଉଜ ଭାଉଜ ବୋଲି ଡାକୁଥିବେ। ଭିତରୁ ପଜିଟିଭ ମାନେ ବାହାରୁ ବି ପଜିଟିଭ, ସମସ୍ତଙ୍କ ଆଗରେ ଖୋଲିକି କହିଦେବ ସିଏ। ବୁଝିହେଲା? ତ ଏଠି ଫର୍ମୁଲା ଆମର କ'ଣ ତିଆରି ହେଇଗଲା? Sin A plus B is equal to sin A into cos B plus cos A into sin B। ତାପରେ ଦେଖ, sin A minus B। କହିଥିଲି ପୁଅ ପିଲାମାନଙ୍କର ପ୍ରକୃତି ମିଶିକି ରହିବେ ସେମାନେ। ତ ଏଠି ଗୋଟେ ସାଇନ୍ ପାଖରେ ଗୋଟେ କୋସ୍ ବସିବ, ଆଉ ଗୋଟେ କୋସ୍ ପାଖରେ ଗୋଟେ ସାଇନ୍ ବସିବ। ଆଉ ପୁଅ ପିଲାମାନେ ଯଦି ଭିତରୁ ନେଗେଟିଭ ଫିଲ୍ କରୁଛନ୍ତି, ତାହେଲେ ବାହାରକୁ ବି ସେମାନେ ନେଗେଟିଭ ହିଁ ଦେଖେଇବେ। ପୁଅ ପିଲାମାନେ ଜେନେରାଲି କାନ୍ଦନ୍ତି ନାହିଁ। କୁହାଯାଏ ଯେ ପୁଅ ପିଲାମାନେ ଟିକେ ନିଷ୍ଠୁର ଥାନ୍ତି। ନାହିଁ, ସେମିତି ନାହିଁ, କାନ୍ଦନ୍ତି। ଯଦି କାନ୍ଦୁଥିବେ ନା ସେମାନେ, ତମେ ଜାଣିନେବ ଯେ ଭିତରୁ ଗୋଟେ ବଡ଼ ଧକ୍କା ଲାଗିଛି ତାଙ୍କୁ, ଗୋଟେ ବାଧି ହେଇଛି ତାଙ୍କୁ। ଯଦି ବାହାରକୁ ସେ ନେଗେଟିଭ ଦେଖାଉଛନ୍ତି, ତାହେଲେ ଭିତରୁ ବି ସେ ନେଗେଟିଭ ଫିଲ୍ କରୁଛନ୍ତି। ବୁଝିହେଲା ନା? ତ ଏଠି ଦେଖ, sin A minus B formula ହେଇଗଲା sin A into cos B minus cos A into sin B। ଠିକ୍ ଅଛି? ଇଏ ତ ଗଲା ଆମର ପୁଅ ପିଲାମାନଙ୍କର ଷ୍ଟୋରି, କାହାଣୀ। ଏବେ ଆମେ ଯିବା ଝିଅ ପିଲାମାନଙ୍କ ପାଖକୁ, ମାନେ କୋସ୍ ପାଖକୁ, ହେଲା? ଏବେ ଦେଖିବା କୋସ୍ ଏ ପ୍ଲସ୍ ବି। ଝିଅ ପିଲାମାନଙ୍କର ପ୍ରକୃତି କେମିତି, ତାଙ୍କ ନେଚର କେମିତି? ସେମାନେ ମିଶିକି ରହିବା ପାଇଁ ଟ୍ରାଏ କରିବେ ନାହିଁ। ଯଦି ପୁଅ ପିଲାଟେ ପାଖକୁ ଆସିଲା, ତାକୁ ଦୂର ଦୂର କରିକି ଘୋଡ଼େଇ ଦେବେ। ଝିଅ ପିଲାମାନେ ତାଙ୍କ ଗୋଷ୍ଠୀ କରିକି ରହିବେ। ବୁଝିହେଲା? ତ ବର୍ତ୍ତମାନ କୋସ୍ ଏ ପ୍ଲସ୍ ବି ବେଳେ କ'ଣ ହେବ ନା, କୋସ୍ ଏ ପାଖରେ କୋସ୍ ବି ହିଁ ବସିବ, ଝିଅ ପିଲା ସାଙ୍ଗରେ ବସିବେ, ଆଉ ପୁଅ ପିଲାକୁ ସେମାନେ ଦୂରେଇ ଦେବେ। ତ ସାଇନ୍ ଏ ଆଉ ସାଇନ୍ ବି ବିଚରା ଦୂରରେ ରହିବେ। ବୁଝିହେଲା? ଏବେ ଦେଖ, ଯଦି ଝିଅ ପିଲା ଭିତରୁ ପଜିଟିଭ ଫିଲ୍ କରୁଛନ୍ତି, ସେ ବାହାରକୁ ନେଗେଟିଭ ଦେଖେଇବେ। ଭିତରୁ ପଜିଟିଭ ଫିଲ୍ କରୁଛନ୍ତି, ତାହେଲେ ବାହାରକୁ ସେମାନେ ନେଗେଟିଭ ହିଁ ଦେଖେଇବେ। ଯଦି ତାଙ୍କୁ ଟିକେ ଭଲ ପାଇବା ଦରକାର, ତ ସେମାନେ ଦେଖେଇବେ ଯେମିତି ତମ ଉପରେ ରାଗି ହେଇଛନ୍ତି, ଝଗଡ଼ା କରିବେ ବଡ଼, ନୁହେଁ କି? ନେ, ତମେ ମୋତେ ଭଲ ପାଉନ, ତମେ ମୋତେ ଏୟା ଦେଲନି, ସେୟା ଦେଲନି। ତା ମାନେ ତମେ ଦିଅ, ସେଇଠି ଟାଇମ୍ ଦିଅ, ତାକୁ ଆଟେନସନ୍ ଦିଅ, ହେଲା? ଯଦି ଭିତରୁ ସେ ପଜିଟିଭ ଫିଲ୍ କରୁଛନ୍ତି, ତାହେଲେ ବାହାରକୁ ସେ ନେଗେଟିଭ ଦେଖେଇ ହେବେ। ଯଦି ତାଙ୍କର ପରୀକ୍ଷାଟା ବହୁତ ଭଲ ହେଇଛି ଝିଅ ପିଲାମାନଙ୍କର, କ'ଣ କହିବେ ଆସିକି? ତୁମେ ଗୋଟେ ଝିଅ ପିଲାକୁ ଯାଇକି ପଚାରିଦେବ, ଆରେ କ'ଣ ପରୀକ୍ଷା କେମିତି ହେଲା? କାହିଁ କେତେ, ଏ 30-40% ପାଖାପାଖି ରହିବ। ନାଇଁ, ପରୀକ୍ଷାଟା ଭଲ ହେଲାନି। ଦେଖିଲା ବେଳକୁ ରେଜଲ୍ଟ ଆସିଲା ବେଳକୁ କେତେ? 99.8%। ବାପରେ! ତ ଭିତରୁ ପଜିଟିଭ ଯଦି ଥିବେ, ବାହାରକୁ ଦେଖେଇ ହେବେ ନେଗେଟିଭ। ତ କୋସ୍ ଏ ପ୍ଲସ୍ ବି ର ଫର୍ମୁଲା ହେଇଗଲା cos A into cos B minus sin A into sin B। ଏବେ ଦେଖିବା cos A minus B। Cos A minus B ର ଫର୍ମୁଲା କ'ଣ ହବ? ଦେଖ, ଝିଅ ପିଲାମାନେ ସବୁବେଳେ କେମିତି ରହିବେ? ମିଶିକି ରହିବା ପାଇଁ ଟ୍ରାଏ କରିବେ ଝିଅ ପିଲାମାନଙ୍କ ସହିତ, କିନ୍ତୁ ପୁଅ ପିଲାମାନଙ୍କୁ ଦୂରେଇ ଦେବେ। ବୁଝିଗଲା? ତ କୋସ୍ ଏ ସାଙ୍ଗରେ କୋସ୍ ଏ ବି ରହିବ, ବୁଝିହେଲା? Cos A into cos B, ଆଉ ସାଇନ୍ ଏ ସାଙ୍ଗରେ ସାଇନ୍ ବି ରହିବ। ଏବେ ଦେଖ, ଯଦି ଝିଅ ପିଲାଟେ ଭିତରୁ ନେଗେଟିଭ ଫିଲ୍ କରୁଛି, ବାହାରକୁ ସେ ଦେଖେଇ ହେବ ଯେମିତି ପଜିଟିଭ ଫିଲ୍ କରୁଛି। ବୁଝିହେଲା ନା? ଭିତରୁ ଯଦି ନେଗେଟିଭ ଅଛି, ତାହେଲେ ବାହାରକୁ କେମିତି ଦେଖେଇ ହେବ? ପଜିଟିଭ ଅଛି। ହସିବ ଏମିତି, ମାନେ କଥା କହିଦେବ ଯେ ତୁମକୁ ତୁମ ହାର୍ଟକୁ ବାଧିଯିବ ପୁରା, ନୁହେଁ କି? ତୁମକୁ ଲାଗିବ ଯେ ଏ ଭିତରୁ ପଜିଟିଭ ଅଛି, କିନ୍ତୁ ବାହାରକୁ ଦେଖେଇ ହେବ କେମିତି? ନେଗେଟିଭ। ଆଉ ଯେତେବେଳେ ସେ ଭିତରୁ ନେଗେଟିଭ ଫିଲ୍ କରୁଥିବ, ହଁ ଯାଅ, ତୁମର ଯାହା ଇଚ୍ଛା ଅଛି କର, ମୁଁ କ'ଣ ତୁମକୁ ଅଟକେଇଛି କି? ହେଲା? ତ କୋସ୍ ଏ ମାଇନସ୍ ବି ବେଳେ ଏଠି ମାଇନସ୍ ବେଳେ ଏଠି ପ୍ଲସ୍ ଆସିଯିବ। ବୁଝିହେଲା ନା? ଭିତରୁ ନେଗେଟିଭ ଫିଲ୍ କରୁଛି ମାନେ ବାହାରକୁ ଦେଖେଇ ହେବ ଯେମିତିକି ସେ ପଜିଟିଭ ଅଛି। ତ ଇଏ ହେଇଗଲା ତୁମର ପୁରା ଟୋଟାଲ ଫର୍ମୁଲା। ଏଇ ଉପାୟରେ ତୁମେ ମନେ ରଖିପାରିବ sin A plus B, cos A plus B, sin A minus B, cos A minus B। ଏଇଭଳିଆ ଆଉ ଜୀବନରେ କେବେ ତୁମେ ଭୁଲିବ ନାହିଁ। ଆଚ୍ଛା, ଇଏ ଯେଉଁ ଟ୍ରିକ୍ ସବୁ କହିଲି ମଜାକରେ ଥିଲା, ତମେ ବୁଝିପାରୁଛ? କେହି ଦିହକୁ ନେବ ନାହିଁ। ବାସ୍ତବରେ ଝିଅ ପିଲାମାନଙ୍କର ବହୁତ ବୁଦ୍ଧି ନେଗେଟିଭ।